ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ଅକୁହା କାହାଣୀ ଚ୍ୟାନେଲକୁ ସ୍ୱାଗତ। ଆଜି ପୁଣି ଥରେ ଗୋଟିଏ ନୂଆ ଅଧ୍ୟାୟ ପ୍ରଥମ ପ୍ରେମର ଶେଷ ରାତି ଆପଣଙ୍କ ପାଖକୁ ନେଇ ଆସିଛି। ପୂର୍ବ ଅଧ୍ୟାୟ ପଢ଼ିଲେ ନୂଆ ଅଧ୍ୟାୟ ବିଷୟରେ ଆପଣ ଅବଗତ ହେଇପାରିବେ। ପୂର୍ବ ଅଧ୍ୟାୟରେ ଆପଣ ଶୁଣିଥିଲେ ବା ପଢ଼ିଥିଲେ ମଧ୍ୟ ଘରର ନିଷ୍ପତ୍ତି କ'ଣ ହେବ ତାରି ଅପେକ୍ଷାରେ ପ୍ରେରଣା ରହିଛି। ଚାଲନ୍ତୁ ଜାଣିବା ଆଗକୁ କ'ଣ ହେଉଛି। ଘରେ କିଛି ନିଷ୍ପତ୍ତି ନେବା ପୂର୍ବରୁ ମୋର ଥରେ ମତ ନେବା ଠିକ୍ ବୋଲି ଭାବି ବୋଉ ପଚାରିଲା ମୋର ମନ କଥା କ'ଣ। ପ୍ରେରଣା, ତୁ କ'ଣ କହୁଛୁ କହ। ତତେ ସେ ପୁଅ କେମିତି ଲାଗିଲା? ତୁ ତା ସହ ଜୀବନ ସାରା ରହିପାରିବୁ କି? ମୁଁ ତୋ ବାପାଙ୍କୁ କ'ଣ କହିବି? ବୋଉ, ପ୍ରେରଣା କହିଲା, ବୋଉ, ମୁଁ କ'ଣ ନିଷ୍ପତ୍ତି ନେବି? ତମକୁ ଯାହା ଠିକ୍ ଲାଗିବ ସେମିତି କରିବ। ମୋତେ ତୁ କ'ଣ ପଚାରୁଛୁ? ବାପାଙ୍କୁ ପଚାରେ ଥରେ। ତୁ କହିଲୁ, ତତେ ସେ ପୁଅ କେମିତି ଲାଗିଲା? ବୋଉ କହିଲେ, ମୋତେ ସେ କ'ଣ ପାଇଁ ଭଲ ଲାଗିଲା ନାହିଁ। ତାଙ୍କ ଘର ପରିବାର ସହ ସେ ବି ଟିକେ ଗର୍ବୀ, ଅହଙ୍କାରୀ, ବଡ଼ ବଡ଼ କଥା କହିବା ଲୋକଙ୍କ ଭଳି ଅନୁଭବ ହେଉଥିଲା। ତୁ ତ ମୋର ସରଳ ଝିଅ, ସେ ପରିବେଶରେ ଚଳିବା କଷ୍ଟ ହେବ ତତେ। ବାପାଙ୍କୁ ବି ଭଲ ଲାଗିଲା ନାହିଁ। ତୁ କହ ପ୍ରଥମେ ତୋ କଥା। ପ୍ରେରଣା କହିଲା, ନା ବୋଉ, ମୋର ବି ଚିନ୍ତାଧାରା ତମ ସହ ସମାନ। ମୋତେ ସେ ପସନ୍ଦ ନାହାନ୍ତି। ଆଚ୍ଛା, ତାହେଲେ ମୁଁ ବାପାଙ୍କୁ ମନା କରିଦେବି ସେଇ ପ୍ରସ୍ତାବ ପାଇଁ। ତୋ ବାହାଘର ନ କରିବାର ଇଚ୍ଛା ପୂରଣ ହେଇଯିବ ବୋଧେ। ପ୍ରେରଣା ହସିକରି, ତୁ ଏମିତି କ'ଣ ପାଇଁ ଭାବୁଛୁ? ଠିକ୍ ସମୟ ଆସିଲେ ଠିକ୍ ଜାଗାରେ ବାହାଘର ହେବ। ସେ ମୋର ଭାଗ୍ୟରେ ନଥିବ, ତୁ ଚିନ୍ତା କରନା। ବୋଉର ସେଇ ପଦକ କଥା ଶୁଣି ମୁଁ ପୁରା ଖୁସିରେ ପାଗଳ। ଖୁସିରେ ବୋଉଙ୍କୁ କୁଣ୍ଢେଇ ଧରି କହିଲି, ହଁ ବୋଉ, ତୋ ଝିଅକୁ ତା'ଠାରୁ ସୁନ୍ଦର କ'ଣ ମିଳିବନି? ମୋର ରଙ୍ଗ ବାଦାମୀ ହେଲେ କ'ଣ ଅଛି, ମୋର ମନ ଭଲ। ଦେଖିବୁ, ଯିଏ ମୋତେ ଏଇ ରଙ୍ଗ ଆଉ ମନ ଦେଖି ଭଲ ପାଇବ, ମୁଁ ସେଇଠି ହିଁ ଖୁସିରେ ରହିବି। ମନରେ ଯେତିକି ଯେମିତି ଖୁସିର ଲହଡ଼ି ଖେଳିଗଲା ମୋର। ସେଇ ଭାବନାରେ ରହିଗଲି, କେବେ ମୋ ମନକୁ କିଣିବ ମଣିଷ ଆସିବ। ସତରେ କିଏ ଆସିବ ମୋ ଜୀବନରେ ମୁଁ ବି ଜାଣିନାହିଁ, କିନ୍ତୁ ଅପେକ୍ଷା ତା'ର, ଯିଏ ମୋତେ ବହୁତ ଭଲ ପାଇବ, ଫିଲ୍ମର ହିରୋ ପରି, ମା ବାପା ପରି ସବୁ ଅଳି ଅଧଳିକୁ ପୂରଣ କରିବ। କେବେ ରାଗୁଥିବ ତ କେବେ ବୁଝାଉଥିବ, ପୁଣି କେବେ ରାସ୍ତା ବି ଦେଖେଇବ ଠିକ୍ ଆଉ ଭୁଲର। ସେଇ ରାଜକୁମାର ଅପେକ୍ଷାରେ ପ୍ରେରଣା। ଏମିତି ଦେଖୁ ଦେଖୁ ଦିନ ପରେ ଦିନ, ରାତି ପରେ ରାତି, ମାସ ପରେ ମାସ କଟିଗଲାଣି। ଏହି ସମୟ ଭିତରେ 2 ମାସର କେତେବେଳେ ସମୟ ବିତିଯାଇଛି ମୁଁ ବି ଜାଣିନାହିଁ। ପୁଣି ଥରେ ଲାଗିପଡ଼ିଲି ନିଜ ସ୍ୱପ୍ନକୁ ସାକାର କରିବା ନିମନ୍ତେ ସରକାରୀ ଚାକିରିଟିଏ ପାଇଁ। ତା'ର ଅନ୍ତ କେବେ ହେବ ଜାଣିନାହିଁ। ସେଇ ସରକାରୀ ଚାକିରି ପାଇଁ ମୁଁ ମୋ ପୁରୁଣା ଚାକିରି ଛାଡ଼ିଥିଲି। ଜାଣିନାହିଁ ସେଇ ନିଷ୍ପତ୍ତି କେତେ ଭୁଲ ଆଉ କେତେ ଠିକ୍। ସେଇ ସମୟ ଭିତରେ ମୋର ପ୍ରିୟ, ଅତି ପ୍ରିୟ ସାଙ୍ଗ ମାମୁନିର ନିର୍ବନ୍ଧ ଠିକ୍ ହେଇଯାଇଥିଲା। ବହୁ ଦିନର ବାର୍ତ୍ତାଳାପ ପରେ କହିଥିଲା ସେ ଆମ ଘରକୁ ଆସିବ। ମୁଁ ଆଜି ତା'ର ଅପେକ୍ଷାରେ। ବହୁତ ମାସ ପରେ ଆଜି ଦୁଇ ଜଣଙ୍କର ସାକ୍ଷାତ ସମ୍ଭବପର। ବୋଉ, ବୋଉ, ତୋର ମନେ ଅଛି କି ନାହିଁ, ଆଜି ମାମୁନି ଆସିବ? କାଲି ତୋତେ କହିଥିଲି, ଭୁଲି ଯାଇନାହିଁ ତ? ପ୍ରେରଣାର ବୋଉ କହିଲେ, ହଁ ପ୍ରେରଣା, ମୋର ମନେ ଅଛି। ତା'ର ଠିକ୍ ହେଇଯାଇଛି ବାହାଘର ବା? ପ୍ରେରଣା, ହଁ ବୋଉ, ଠିକ୍ ହେଇଛି। ସେ ଆସିଲେ ତୋତେ କହିବନି କି? ତୋର ସେ ତ ଗେହ୍ଲିଆ ଝିଅ, ଦୁଇ ଜଣ କ'ଣ ଏକୁଟିଆ ଗପସପ ହୁଏ? ମୋତେ ବି କୁହନି। ପ୍ରେରଣା, ତୁ କ'ଣ ପାଇଁ ରାଗୁଛୁ? ତୁ ମୋ ଝିଅ, ସେ କ'ଣ ମୋ ଝିଅ? ତା ସହ ଦୁଃଖ ସୁଖ ଟିକେ ହେଇଯାଉଛି ନା ଆସିଲେ। ଆଉ ତାହେଲେ ତମେ ଦୁଇ ଜଣ କ'ଣ କଥା ହୁଅ ଯେ? ପ୍ରେରଣା, ପ୍ରେରଣା ଡାକ ଶୁଣିକରି ମୋତେ ଲାଗିଲା ମାମୁନି ଆସିଗଲା। ବୋଉ, ଆସିଗଲା ସେ ଚଣ୍ଡୀ। ଦେଖିଲୁ କେତେ ଜୋର ସେ ଡାକୁଛି, ଯେମିତି ମୋତେ କିଛି ଶୁଭୁନି। ହଁ ହଁ, ପ୍ରେରଣା ଏପଟରୁ କହୁଛି, ହଁ ହଁ, ମୁଁ ଆସୁଛି। ଏତେ ଜୋରସେ କ'ଣ ପାଇଁ ଚିଲାଉଛୁ? ଆରେ ମାମୁନି, ତୁ କ'ଣ ଏତେ ସୁନ୍ଦର ହେଇଗଲୁଣୁ? କଥା କ'ଣ? କାହା ଭଲ ପାଇବାରେ ତୁ ଏତେ ସୁନ୍ଦର? ମାମୁନି, ପ୍ରେରଣା, ତୁ ଆଉ ହବୁନୁ। କେବେ ସେ ଫିଲ୍ମ ଦୁନିଆରେ ବାହାରିବୁ? ମୁଁ ବାହାରିବିନି ମାମୁନି, ତୁ ଆସେ ଘରକୁ। କ'ଣ ସେଇଠି ଠିଆ ହେଇକି କଥା ହେବୁ କି? ମାମୁନି ଘରକୁ ପଶୁ ପଶୁ ମାଉସୀ, ମାଉସୀ, ମାଉସୀର ସ୍ୱରରେ ଘର ଗର୍ଜନ କରୁଥିଲା ଯେମିତି। ବୋଉ ବି ସେପଟରୁ ଆସୁଥିଲା। ଦେଖୁ ଦେଖୁ ଦୁଇ ଜଣ ପୁରା କୁଣ୍ଢାକୁଣ୍ଢି। ମାମୁନି ଏମିତି ଭାବେ ଯେମିତି ସେ ମୋ ବୋଉର ଝିଅ।
ବେଳେବେଳେ ବୋଉ ଆଉ ମାମୁନିର ସେ ଭଲ ପାଇବା ମୋ ମନରେ ଈର୍ଷା ଆଣିଦିଏ। ମୁଁ ଚାହୁଁନଥିଲି ମୋ ଭଲ ପାଇବା ଆଉ କାହା ସହିତ ବଣ୍ଟା ଯାଉ ବୋଲି। ସେଇ ଭଲ ପାଇବାକୁ ଦେଖି ଟିକେ ରାଗରେ କହିଦେଲି, ହେଲା ହେଲା, ସେତିକି ଥାଉ। ଏବେ କ'ଣ ତୁ ଶାଶୁଘରକୁ ଯାଉଛୁ? ବୋଉକୁ କୁଣ୍ଢେଇ ଧରି କାନ୍ଦୁଛୁ? ହଉ, ଆଉ ମନ ଦୁଃଖ କରନା, ମୁଁ ଅଛି ତୋ ପାଖରେ, ଆସେ। ମାମୁନିର ବି ପ୍ରତି ଉତ୍ତରରେ ସେପଟେ ଆସିଲା, ହଁ, ମୁଁ ଯାଉଛି ଶାଶୁଘର, ତତେ କ'ଣ ପାଇଁ ଏତେ ଅସୁବିଧା? ଆଜି ପାଇଁ ଏତିକି, କାଲି ପୁଣି ନେଇ ଆସିବି ନୂଆ ଅଧ୍ୟାୟ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଏହି କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ମୋତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତା ସହିତ କମେଣ୍ଟରେ କୁହନ୍ତୁ ଆପଣଙ୍କୁ ଏଇ ଲଭ୍ ଷ୍ଟୋରିଟି ଭଲ ଲାଗୁଛି କି ନାହିଁ। ନମସ୍କାର।